ପାଇଁ ଆସିଛନ୍ତି?
ଅସୁବିଧା ତ ହେଇଛି ନା ସାର୍, ବହୁତ କେସ୍ଟା ବହୁତ ଧୀରେ ଚାଲିଛି। ତ ସେଇଦିନ ପାଖରୁ ଆଜିକୁ ହେଇଗଲା 6 ଦିନ ବିତିଗଲା, ଆଉ 3ଟା ଦିନ ଗଲେ ତାର ଶୁଦ୍ଧିକ୍ରିୟା ହେବ। ତ ଏମାନେ କେଉଁଥିପାଇଁ ରେଡ଼ି ହେବେ? ପିଲାର ଶୁଦ୍ଧିକ୍ରିୟା ପାଇଁ ରେଡ଼ି ହେବେ ବାପା ମା' ନା ଆଇନ ସହିତ ଲଢ଼ିବା ପାଇଁ? ଆମେ ତ ଥକି ସାରିଲୁଣି। ଶେଷ ଆଶା ଆମର ଯଦି SP କ'ଣ ନ୍ୟାୟ ଦେବେ କି ଆମର ଗରିବ ଦୁଃଖୀ ଲୋକଙ୍କର ଇଏଟା ବୁଝିପାରିବେ ଯେ କଷ୍ଟଟା। ତାପରେ ଯଦି ସେମାନେ ଚାହିଁଲେ ଆମକୁ ଏଇ ଯେଉଁ ଆମେ ଯେ ହଇରାଣ ହେଉଛୁ ଦିନ ରାତି ଯେ କିଛି ନ୍ୟାୟ ପାଇବା ପାଇଁ ଦୌଡ଼ୁଛୁ, ଆଜି ଯାଏଁ କୌଣସି ଆକ୍ସନ୍ ନିଆହେଇନି।
କେଉଁ ଟାଇପ୍ର ନ୍ୟାୟ ଆପଣ ଚାହୁଁଛନ୍ତି?
ଯେ ଦୋଷୀକୁ ଦଣ୍ଡ ମିଳୁ, ଯେ ଆମ ପୁଅ ତ ଜୀବନରୁ ତାକୁ ତ ହତ୍ୟା କରାଗଲା, ସେ ତ ନାହିଁ, ଆଉ ତାକୁ ଖୋଜିଲେ ବି ଆମେ ପାଇପାରିବୁନି। ତ ଆମେ ନ୍ୟାୟ ତ ଖୋଜିବୁ ନା ନିଶ୍ଚିତ ଭାବରେ।
ପୋଲିସ ତ ଇନକ୍ୱାରି କରୁଛି, ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ ବୋଲି ପୋଲିସ ମାନେ ଅପେକ୍ଷା କରିଛି।
ଇନକ୍ୱାରି ତଦନ୍ତ କରୁଛି ଯେ ଏତେ ଧୀରେ, ଏତେ ଧୀରେ ସାର୍, ବହୁତ ସ୍ଲୋ। କାଲି ଆମେ ଯାଇଥିଲୁ ତ ସେ କି ଟିମ୍ ଗୋଟେ ପଠେଇବା କଥା,
ଇନ୍ସପେକ୍ସନ୍ ଟିମ୍।
ହଁ, ସେ ଯିବା କଥା, ସେ ଯାଇନାହାନ୍ତି। ସାଦା ସିମ୍ପଲ୍ ଲୋକ ଯାଇଥିଲେ। ଆଉ ସେଇଠି ଗୋବର ଫୋବର ଦିଆହେଇଛି, ସେ ଘର ଭିତରକୁ ଯାଇଛୁ ଆମେ, ଭିଡ଼ିଓ କରିକି ଆଣିଛୁ। ଗୋବର ଦିଆହେଇଛି, ବିଛଣା ଫିଛଣା ଝାଡ଼ିକି ସଫା ପୁରା ଝାଡ଼ୁ ମାରିକି ସଫା କରିଦେଇଛନ୍। ଏତେ ଧୀରେ କାମ ହେଲେ ସେ ମାର୍ବଲ ବସେଇ ସାରିଲା ପରେ କ'ଣ ସେଇଠି ପ୍ରମାଣ ମିଳିବ ଯେ ସେଇଠି ହତ୍ୟା କରାଯାଇଥିଲା ବୋଲି? ଶୀଘ୍ର କଲେ ଆମେ ଜାଣିବୁ ଯେ ହଁ, ଆମ କାମଟା ଚାଲିଛି, ଆଇନ ଆମକୁ ସାହାଯ୍ୟ କରୁଛି ବୋଲି ଆମର ଗୋଟେ ବିଶ୍ୱାସ ଭରସା।
ଆକ୍ଚୁଆଲି ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆପଣ ମାନେ ବିଶ୍ୱାସ କରୁଛନ୍ତି ନା କରୁନାହାନ୍ତି?
ଭରସା ନାହିଁ ସାର୍। ବିଶ୍ୱାସ ଥିଲେ ଆମେ ଏଠି SP ସାର୍ଙ୍କ ପାଖକୁ ଆସିନଥାନ୍ତୁ। ବିଶ୍ୱାସ ଯଦି ଥାନ୍ତା ଆମେ ଆଜି ଏସ୍ପିଙ୍କ ଗୋଡ଼ ତଳକୁ ଆସିନଥାନ୍ତୁ। ସେମାନଙ୍କ ଦ୍ୱାରା ଆମର କୌଣସି ଭରସା ବିଶ୍ୱାସ ନାହିଁ। ତେଣୁକରି ଆମେ ଅନୁରୋଧ କରିବୁ।
କାହିଁକି ଭରସା କାହିଁକି ରହୁନି? ଅସୁବିଧା କ'ଣ ରହୁଛି?
କାମ ବହୁତ ସ୍ଲୋ ଚାଲିଛି। SDFO ଯାଇଥିଲେ, ସେ କହିଥିଲେ ଯେ ପେଟ୍ରୋଲିଂ ପାଇଁ 2ଟା ସାର୍ ଯିବେ, ଯାଇନାହାନ୍ତି ଏଯାଏଁ, ପେଟ୍ରୋଲିଂ ହେଇନି। ଗାଁ ଲୋକ ଧମକ ଚମକ ଦେଉଛନ୍ତି ଯେ ଘର ଦ୍ୱାର ଜାଳିଦେବୁ, ହଳଦୀ ମଖେଇ ଦେବୁ, ଜୀବନରୁ ମାରିଦେବୁ, ଏଇଠି ରହିବାକୁ ଦେବୁନି, ଖେଦେଇବୁ।
କାହାକୁ ଧମକ ଦେଉଛନ୍ତି?
ଏଇ ମୋ ଭାଇ ଭଉଣୀମାନଙ୍କୁ, ନାନୀମାନଙ୍କୁ, ମାନେ ପୁଅର ବାପା ମାଆକୁ ଧମକ ଦିଆଯାଉଛି। ଆମେ ତ ଆଜ୍ଞା ବନ୍ଦବାସିଆ ଲୋକ, ଆମେ କ'ଣ ସବୁଦିନ ଜଗିବୁ? 6 ଦିନ ଜଗିଲୁ, ଆଜି ନହେଲେ କାଲି ପଳେଇଯିବୁ ଯେ ଯାହାର ଘରକୁ। ତ ତାଙ୍କ ସୁରକ୍ଷା ପାଇଁ SDFO sir ନିଜେ କହିଥିଲେ ଯେ ପେଟ୍ରୋଲିଂ ପାଇଁ ସକାଳେ ସନ୍ଧ୍ୟା ସାର୍ ଆପଣ ନିଜେ ଆସିବେ ବୋଲି ସେମାନଙ୍କୁ କହିଥିଲେ,
ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ।
ସୁରକ୍ଷା ଦେବା ପାଇଁ କହିଥିଲେ ଯେ ଯାଇନାହାନ୍ତି, କୌଣସି ଗାଡ଼ି ଯାଇନାହିଁ। ତାପରେ ଏତେ ଧୀରେ ଚାଲିଥିଲେ ଆମର ଆଉ ବିଶ୍ୱାସ ନାହିଁ ଯେ ଏମାନେ ଆମକୁ ସାହାଯ୍ୟ କରିବେ ବୋଲି।
କେସ୍ଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି ଆଉ
ତେଣୁ SP
ହଁ, ଗ୍ୟାସ୍ ଦବାଇ ଦେବା ପାଇଁ ଚାହୁଁଛନ୍ତି। ତାପରେ ଆଜି ଆମେ ଆସିଛୁ, ଯଦିଓ ସେମାନେ ନ ପାରିବେ ଆମକୁ କହିଦିଅନ୍ତୁ ଯେ ଆମେ ଆଇନ ଦ୍ୱାରା ତୁମକୁ କୌଣସି ସାହାଯ୍ୟ କରିପାରିବୁନି।
ଏଇଠୁ ଜଣାପଡ଼ୁଛି।
ତେଣୁକରି ଆମେ ଭାରତ ଜନତା ଦଳର ସାହାଯ୍ୟ ନେଇକି ଯେତିକି ଯାହା କରିବା କଥା ଆମେ ନିଜେ କରିବୁ।
ହଉ, ଠିକ୍।